ରାଜ୍ୟ ରେ ମୌସୁମୀ ସକ୍ରିୟ, ଜୁନ୍ 20 ପରେ ବଢ଼ିବ ବର୍ଷା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ମୌସୁମୀ ସମ୍ପୂର୍ଣ୍ଣ ପ୍ରବେଶ କରିଛି। ଏହାଛଡ଼ା ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ଆଂଶିକ ଛୁଇଁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହା ଦାବି କରିଛି। ଆଇଏମ୍ଡି ଆକଳନ କରିଛି, ପାଗ ଅନୁକୂଳ ଥିବାରୁ ଆସନ୍ତା 2 କିମ୍ବା 3 ଦିନ ଭିତରେ ରାଜ୍ୟର ଆଉ କିଛି ଅଞ୍ଚଳକୁ ମାଡ଼ିପାରେ ମୌସୁମୀ। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମୌସୁମୀ ଆଗେଇବ। ବହୁ ପ୍ରତୀକ୍ଷିତ ମୌସୁମୀ ଏଥର ବିଳମ୍ବରେ ଓଡ଼ିଶା ଆସିଛି। ମୌସୁମୀ ପ୍ରବେଶ ପରେ ବି ପାଗ ବଦଳିଥିଲେ ବି ବର୍ଷା ସେଭଳି ନାହିଁ। ହେଲେ ପାଗ ବଦଳିଥିବାରୁ ପାରଦ ଖସିଛି। ତାତିରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ରାଜ୍ୟ ତମାମ ତାପମାତ୍ରା 39 ଡିଗ୍ରୀ ତଳେ ରହିଛି। ମାଲକାନଗିରି ତାପମାତ୍ରା 37 ଡିଗ୍ରୀ ସେଲସିୟସ ରହିଥିବା ବେଳେ କୋରାପୁଟର 33.5 ଓ ନବରଙ୍ଗପୁରରେ 32 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ବର୍ଷା ବଢ଼ିଛି। ବର୍ତ୍ତମାନ ରାଜ୍ୟରେ 7.2 ମିଲିମିଟର ସ୍ୱାଭାବିକ ବର୍ଷା ହେବା କଥା। ମାତ୍ର ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9.9 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠୁ 39% ଅଧିକ। ଗତ କିଛି ଦିନ ହେବ ରାଜ୍ୟରେ ବର୍ଷା ପ୍ରାୟ ନଥିଲା। ନିଅଣ୍ଟିଆ ବର୍ଷା ସ୍ଥିତି ଦେଖାଦେଇଥିଲା। ଜୁନ୍ 1ରୁ 15 ତାରିଖ ମଧ୍ୟରେ 73% ନିଅଣ୍ଟିଆ ବର୍ଷା ଭଳି ପରିସ୍ଥିତି ରହିଥିଲା। ଏହା କମି 64% ଆସିଛି। ଆଗକୁ ନିଅଣ୍ଟିଆ ବର୍ଷା ସ୍ଥିତି ସୁଧୁରିବ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି, ଏବେ ରାଜ୍ୟରେ ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ଆସନ୍ତା 23 କିମ୍ବା 24 ତାରିଖ ବେଳକୁ ରାଜ୍ୟରେ ବଡ଼ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ତାର ପ୍ରଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗର କେତେକ ସ୍ଥାନରେ ଅଧିକ ବର୍ଷା ହେବ। 20-21 ତାରିଖ ବେଳକୁ ଏହାର ପ୍ରଭାବ ଅନୁଭୂତ ହେବ। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିବା ଅନୁଯାୟୀ, ଆସନ୍ତା ସପ୍ତାହ ଭିତରେ ରାଜ୍ୟରେ ବିସ୍ତୃତ କିମ୍ବା ପ୍ରବଳ ବର୍ଷା ସମ୍ଭାବନା ନାହିଁ। ଅଧିକାଂଶ ସ୍ଥାନରେ 3ରୁ 4 ଦିନ ସ୍ୱଳ୍ପ 15 ମିଲିମିଟର ପର୍ଯ୍ୟନ୍ତ କିମ୍ବା ମଧ୍ୟମ 35 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସପ୍ତାହରେ ସମୁଦାୟ ବର୍ଷା ଭୁବନେଶ୍ୱର ସମେତ ଉପକୂଳରେ ହାରାହାରି 40 ମିଲିମିଟର, ଆଭ୍ୟନ୍ତରୀଣରେ 60 ମିଲିମିଟର ଓ ଉତ୍ତର ପଶ୍ଚିମରେ 60 ମିଲିମିଟର ହୋଇପାରେ। ଆସନ୍ତା 20 ତାରିଖରେ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 20ରୁ 23 ତାରିଖ ଅନେକ ସ୍ଥାନରେ, ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ଜୁନ୍ ଶେଷ ସପ୍ତାହରେ ବର୍ଷା ବଢ଼ିବ, କିନ୍ତୁ ଆସନ୍ତା 10 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଲଘୁଚାପର ସଂକେତ ମିଳୁନାହିଁ। ଅନୁମାନ କରାଯାଉଛି, ଜୁନ୍ ଓ ଜୁଲାଇରେ ବର୍ଷା ନିଅଣ୍ଟିଆ ରହିପାରେ। ଜୁଲାଇ ମାସରେ ଓ ସମ୍ଭବତଃ ଅଗଷ୍ଟର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ବର୍ଷା 40% ନିଅଣ୍ଟିଆ ରହିପାରେ। ଜୁନ୍ ମାସରେ 30%ରୁ ଅଧିକ ନିଅଣ୍ଟିଆ ରହିପାରେ ବର୍ଷାର ପରିମାଣ। ହେଲେ ଅକ୍ଟୋବର ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ପ୍ରଫେସର ପଶୁପାଳକ କହିଛନ୍ତି, ବର୍ତ୍ତମାନ ଚାଷୀମାନେ ବୁଣାବୁଣି ଓ ତଳି ପକା କାମ ଆରମ୍ଭ କରିଦେବା ଉଚିତ। ପାଟ ଜମିରେ ପ୍ରଥମେ ବୁଣନ୍ତୁ, ତାପରେ ଧାନ ତଳି ପକାନ୍ତୁ। ବର୍ଷା କମିବା ସମ୍ଭାବନା ଥିବାରୁ ଅଣଧାନ ଫସଲକୁ ଗୁରୁତ୍ୱ ଦେବା ଉଚିତ। ଶୁକ୍ରବାର ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କେନ୍ଦ୍ର ପୂର୍ବାନୁମାନ କରିଛି।